ଜୟ ଜଗନ୍ନାଥ ସାଙ୍ଗମାନେ। ଯଦି ଆପଣ ଏଇ ଖରା ଦିନରେ ବିନା ମସିନ୍, ବିନା କ୍ରିମ୍, କମ୍ ଖର୍ଚ୍ଚରେ ଆଉ ଘରେ ଥିବା ଜିନିଷରେ ଆଇସ୍କ୍ରିମ୍ ବନେଇବାକୁ ଚାହୁଁଛନ୍ତି, ତ ଆପଣ ଏଇ ଫ୍ରେଶ୍ କୋକୋନଟ୍ ଆଇସ୍କ୍ରିମ୍ ଥରେ ବନେଇକି ଦେଖନ୍ତୁ। ଅତି ସହଜରେ କେବଳ ଦୁଇ ତିନିଟି ସାମଗ୍ରୀରେ ବନେଇକି ତିଆରି ହେଇଯାଇଥାଏ ଓ ଖାଇବାକୁ ପୁରା ସୁପର ଟେଷ୍ଟି ଲାଗିଥାଏ। ତ ଚାଲନ୍ତୁ, ଏ ସୁପର କ୍ରିମି ବିନା କ୍ରିମ୍ର ଆଇସ୍କ୍ରିମ୍ ବନେଇବାଟା ଷ୍ଟାର୍ଟ କରିଦେବା। ଏଇ ଆଇସ୍କ୍ରିମ୍ର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଲା ନଡ଼ିଆ। ଏଠାରେ ମୁଁ ନଡ଼ିଆର ଚୋପା ଛଡ଼େଇ ନେଇଛି ଆଉ ଏଭଳି ଭାବରେ ଏହାକୁ ଛୋଟ ଛୋଟ ଖଣ୍ଡ କରି କାଟି ନେବା। ଯେତେବେଳେ ନଡ଼ିଆ ଫଟେଇବେ ନା, ନଡ଼ିଆର ପାଣିକୁ ରଖିଥିବେ, ଆଗକୁ ଆମେ ଏହାର ୟୁଜ୍ କରିବା। ଦେଖିପାରୁଥିବେ, ମୁଁ ଛୋଟ ଛୋଟ ଖଣ୍ଡ କରିକି ନଡ଼ିଆକୁ କାଟି ନେଲି ଓ ସବୁଯାକ ନଡ଼ିଆକୁ ନା ଟ୍ରାନ୍ସଫର୍ କରିଦେବା ଗୋଟେ ବ୍ଲେଣ୍ଡିଂ ଜାର୍ରେ। ପ୍ରଥମେ ଆମେ ଖାଲି ନଡ଼ିଆକୁ ଏଭଳି ଭାବରେ ଗ୍ରାଇଣ୍ଡ କରିନେବା। ଦେଖିପାରୁଥିବେ, ମୁଁ ପୁରା ଫାଇନ୍ କରିକି ଏହାକୁ ଗ୍ରାଇଣ୍ଡିଂ କରିନେଇଛି। ମୁଁ ଆପଣଙ୍କୁ ଥରେ କାଢ଼ିକି ଦେଖାଉଛି। ଦେଖିପାରୁଥିବେ, ପୁରା ଫାଇନ୍ ଆମର ନଡ଼ିଆ ଗ୍ରାଇଣ୍ଡିଙ୍ଗ ହେଇଗଲାଣି। ଏଥିରୁ ନା 2 ଚାମଚ ନଡ଼ିଆ, ମାନେ ନଡ଼ିଆ କୋରା କାଢ଼ିକି ରଖିଦେବା। ପରେ ଏଥିରେ ଆଡ଼୍ କରିବା ନଡ଼ିଆର ପାଣି, ଯେଉଁ ପାଣି ନା ଆମେ ନଡ଼ିଆ ଫଟେଇଲା ବେଳେ ବାହାର କରିକି ରଖିଥିଲେ। ପରେ ଦେବା ସ୍ୱାଦ ଅନୁସାରେ ଚିନି ଓ ଅଳ୍ପ ଟିକେ ମିଲ୍କ ପାଉଡ଼ର। ଏଠାରେ 2 ବଡ଼ ଚାମଚ ମିଲ୍କ ପାଉଡ଼ର ଆଡ଼୍ କରିଛି। ମିଲ୍କ ପାଉଡ଼ର ଦେଲେ ନା ପୁରା କ୍ରିମି ଟେକ୍ସଚର୍ ଆସିଥାଏ। और ହଁ ଫ୍ରେଣ୍ଡସ୍, ଆପଣ ଯଦି ଆଗରୁ ଭାଙ୍ଗିକି ରଖିଥିବା ନଡ଼ିଆର ୟୁଜ୍ କରିଛନ୍ତି, ତାହେଲେ ଆପଣ ନା ନଡ଼ିଆ ପାଣି ଜାଗାରେ ପ୍ଲେନ୍ ପାଣିର ମଧ୍ୟ ବ୍ୟବହାର କରିପାରିବେ। ଏଠାରେ ସବୁଯାକ ଜିନିଷକୁ ମୁଁ ପୁରା ଗ୍ରାଇଣ୍ଡ କରିନେଲି। ପରେ ଏଥିରେ ଆଡ଼୍ କରିବା କ୍ଷୀର। ଆପଣ ଯେତେ କ୍ୱାଣ୍ଟିଟିରେ, ମାନେ ଯେତେଟା ଆଇସ୍କ୍ରିମ୍ ବନେଇକି ତିଆରି କରିବାକୁ ଚାହୁଁଛନ୍ତି, ସେ ହିସାବରେ ଏଠାରେ କ୍ଷୀରର ବ୍ୟବହାର କରିବେ। ସବୁଯାକ ଜିନିଷକୁ ପୁରା ଭଲ କରି ଗ୍ରାଇଣ୍ଡିଙ୍ଗ କରିନେଲା ପରେ ନା ଏହାକୁ ଗୋଟେ ବାଉଲରେ ଟ୍ରାନ୍ସଫର୍ କରିନେବା। ଆଉ ଆମେ ଯେଉଁ ନଡ଼ିଆ କୋରା ସାଇଡ଼୍ରେ ରଖିଥିଲେ ନା, ତାକୁ ଏଥିରେ ଆଡ଼୍ କରିନେବା। ଉପରୁ ଟିକେ ନଡ଼ିଆ କୋରା ଦେଲେ ନା ଏହା ପାଟିକୁ ଖାଇବାକୁ ବହୁତ ଭଲ ଲାଗିଥାଏ। ମାନେ ଆଇସ୍କ୍ରିମ୍ ଖାଇଲା ବେଳେ ପୁରା ନଡ଼ିଆର ଟେକ୍ସଚର୍ ଜାଣି ହେଇଥାଏ। ସବୁଯାକ ଜିନିଷକୁ ନା ପୁରା ଭଲ କରି ମିକ୍ସ କରିକି ଏହାକୁ ଟ୍ରାନ୍ସଫର୍ କରିଦେବା ଆଇସ୍କ୍ରିମ୍ ମୋଲ୍ଡରେ। ମୁଁ ଏଠାରେ ଆଇସ୍କ୍ରିମ୍ ମୋଲ୍ଡର ବ୍ୟବହାର କରିଛି। ଆପଣମାନେ ଚାହିଁଲେ ନା ଏହାକୁ ଘରର ଗ୍ଲାସ୍ କିମ୍ବା ଗିନା କି ବି ଯେଉଁ ପ୍ଲାଷ୍ଟିକ୍ କପ୍ ଆସିଥାଏ ନା, ସେଥିରେ ମଧ୍ୟ ଜମେଇ ପାରିବେ। ଆଇସ୍କ୍ରିମ୍ ମୋଲ୍ଡକୁ ଭଲ କରି କଭର୍ କରିଦେବା ଓ କଭର୍ କରିକିନା ଏହାକୁ ଓଭରନାଇଟ୍ ପାଇଁ ଫ୍ରିଜରରେ ରଖିଦେବା। ଦେଖିପାରୁଥିବେ, କେତେ ସହଜରେ ଆମର ଆଇସ୍କ୍ରିମ୍ ବନେଇକି ତିଆରି ହେଇଗଲା। ବାସ୍ 5 ମିନିଟ୍ ଯଦି ଆପଣ ଟାଇମ୍ ଦେଲେ ତ ଆଇସ୍କ୍ରିମ୍ ବନେଇକି ତିଆରି ହେଇଯିବ। ମୁଁ ଏହାକୁ ଓଭରନାଇଟ୍ ପାଇଁ ଫ୍ରିଜରେ ରଖିଦେଇଥିଲି। ଆଇସ୍କ୍ରିମ୍ ପୁରା ଭଲ କରି ଜମିଗଲାଣି। ଏହାକୁ ନା ଡିମୋଲ୍ଡ କରିବା ଆଗରୁ ଏଭଳି ଭାବରେ ଟିକେ ଗ୍ଲାସ୍ରେ ପାଣି ଦେଇକି 10ରୁ 20 ସେକେଣ୍ଡ ପାଇଁ ବୁଡ଼େଇ ଦେବେ, ଯାହାଦ୍ୱାରା କି ଆଇସ୍କ୍ରିମ୍ ପୁରା ଭଲ କରି ବାହାରିଯିବ। ତିଆରି ହେଇଗଲା ଆମ କୋକୋନଟ୍ ଆଇସ୍କ୍ରିମ୍। ଖରା ଦିନରେ ଏଭଳି ଭାବରେ ଟେଷ୍ଟି ଟେଷ୍ଟି ଆଇସ୍କ୍ରିମ୍ ବନାନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତ ଫେସବୁକ୍ ପେଜ୍କୁ ଫଲୋ କରିନିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।